କାହିଁକି ଫୁଟୁଛି ଅଟ୍ରି ଭିତରେ ଥିବା ସେ କୁଅର ପାଣି? କାହିଁକି ଏହାର ନାମ କାମଦଗ୍ନ କୁଣ୍ଡ ହେଲା? ଲୋକମାନେ ଏହି କୁଣ୍ଡରେ ଗାଧୋଇବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରନ୍ତି? ଏଠାରେ ଥିବା ହଟକେଶ୍ୱର ମନ୍ଦିରକୁ କିଏ ନିର୍ମାଣ କରିଥିଲେ? କ'ଣ ରହିଛି ଏ ମନ୍ଦିରର ରହସ୍ୟ? ଏହିସବୁ ପ୍ରଶ୍ନ ଆପଣମାନଙ୍କ ମନରେ କେବେ ନା କେବେ ଆସିଥାଇପାରେ। ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମ ଟିମ୍ ଆସି ପହଞ୍ଚି ଯାଇଛି ବାଘମାରି ଅଟ୍ରିରେ। ଚାଲନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କ ଠାରୁ ଏ ବିଷୟରେ ଜାଣିନେବା।
ଏ ଅଟ୍ରିରେ ଆଉ ପ୍ରସିଦ୍ଧ ହେଉଛନ୍ତି ହଟକେଶ୍ୱର ମହାଦେବ। ଇଏ ଏବଂ ବିରାଜମାନ କରିଛନ୍ତି ତ୍ରେତୟା ଯୁଗରୁ। ଇଏ ଆଜି ବହୁତ ପୁରାତନ କାଳର ଠାକୁର। ଏଙ୍କର ରହିଛି ଗୋଟେ ଉଷ୍ଣ ପ୍ରସ୍ରବଣ ତୀର୍ଥ। ଇଏ ଏଠି ସମାଗମ ବହୁତ ଲୋକ ଏଠି ପର୍ଯ୍ୟଟନ ଆସି ଆଉ ହଟକେଶ୍ୱର ଦର୍ଶନ କରି ଏ ତୀର୍ଥରେ ବୁଡ଼ ପକାଇଲେ ଏବଂ ଯାହାଙ୍କର ସନ୍ତାନ ନାହିଁ ଏ ତୀର୍ଥରୁ ଗୁଆଟି ଖାଇଲେ ସନ୍ତାନ ଲାଭ କରନ୍ତି।
50 ଟଙ୍କା ଦେଇଦେଲୁ ମୋତେ, ତୋ ବାପା ନେଇଯିବୁ। ତୋ ବାପା କହୁଛି ତୁ 500 ଟଙ୍କା ନେଇଯିବୁ, ତୁ କହୁଛୁ
ଚର୍ମ ରୋଗ ବି ଇତ୍ୟାଦି ରୋଗ ବୈରାଗ ଏ ଜଳରେ ଗାଧେଇଲେ ବି ସେଇଟାକୁ ଭଗବାନ କ୍ଷମା କରିଦିଅନ୍ତି।
ସିଏ କହିଲା ମୁଁ ନାଟକ ମାରିଲି, ତୁ ମାଗି ନେଇଗଲି, ତୁ ମାଗି ନେଇଗଲୁ, ସିଏ ଏମିତି କହୁଛି।
ଏ ମନ୍ଦିର ବନେଇଛନ୍ତି ଗଜପତି ମହାରାଜା।
କେବେ ବନେଇଥିଲେ
ଏଙ୍କର ବି ପତା ନାହିଁ, ବହୁତ ପୁରାତନ କାଳର ଠାକୁର।
ମନ୍ଦିର?
22 ବାଟି ସମ୍ପତ୍ତି ବି ଖଞ୍ଜିଛନ୍ତି।
ଏଇଟା ଆଜ୍ଞା 15 ଫୁଟ ଗଭୀର, 60 ଡିଗ୍ରୀ ଟେମ୍ପରେଚର, ଗୋଟେ ଘଣ୍ଟାକୁ 500 ଲିଟର ମାଟି ତଳୁ ପାଣି ନିଷ୍କାସିତ ହେଉଛନ୍ତି। ଯୋଡ଼େ ପାଇପ୍ରେ ଇନାତ ଅହରହ ପାଣି ବୋହିକି ଆସୁଛନ୍ତି। ଯେଉଁ ପାଣି ବୋହିକି ଆସୁଛି, ଚାରିଟା କୁଣ୍ଡ ହେଉଛି। ଚାରିଟା କୁଣ୍ଡ, ଦୁଇଟାରେ ଲେଡ଼ିସ୍ ଗାଧଉଛନ୍ତି, ଦୁଇଟା ଜେଣ୍ଟସ୍ ଗାଧଉଛନ୍ତି। ଏ ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ରହେନି। ପୁରାଣ ବର୍ଣ୍ଣିତ, ଯେତେବେଳେ ହଟକେଶ୍ୱରଙ୍କୁ ମହାଦେବଙ୍କୁ ଲାଗିଥିଲା ଆମର ଗୋହତ୍ୟା ବ୍ରହ୍ମହତ୍ୟା, କାହିଁକିନା ଦକ୍ଷ ପ୍ରଜାପତିଙ୍କୁ ମାରିଥିଲେ, ତାପରେ ମେଣ୍ଢି ମୁଣ୍ଡ ଦେଇକି ବଞ୍ଚିଥିଲେ, ତାଙ୍କୁ ବ୍ରହ୍ମହତ୍ୟା ଲାଗିଥିଲା ଏବଂ କପିଳ ଗାଈର ବାଛୁରୀ ମାତ୍ର ଗୋହତ୍ୟା ମାରିଥିଲା। ଗୋହତ୍ୟା ବ୍ରହ୍ମହତ୍ୟା ଦୂର ହେବା ପାଇଁ ଆମର ଦେବତାଙ୍କ ଗୁରୁ ହେଲେ ବୃହସ୍ପତି, ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ। ଦୁଇ ଜଣ ଏକାଠି ବସିକି କଲେ, 11 ମନୁ ତପ କଲେ, ତମ ତପସ୍ୟା କଲେ ତମ ପାପ ଦୂର ହେବ। ଏଇଟା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଠାରୁ ବାଙ୍କୋଇ ତାରକେଶ୍ୱର ମନ୍ଦିର ପଛରେ 51 କାନ ଧବଳବନ ଥିଲା। ଏଇଠାରେ ଆସିକି ମହାଦେବ ତପସ୍ୟା କରିଛନ୍ତି। ସେଇ ଟାଇମ୍ରେ ତାରକାସୁର ବ୍ରହ୍ମାଙ୍କଠୁ ବରଦାନ ପାଇକି ଦେବତାମାନଙ୍କୁ ହଇରାଣ କରିଛନ୍ତି। ଦେବତାଙ୍କ ଗୁରୁ ହେଲେ ବୃହସ୍ପତି, ଅସୁରଙ୍କ ଶୁକ୍ରାଚାର୍ଯ୍ୟ। ଦୁଇ ଜଣ କହିଲେ ଯଦି ଇଏ କରିବେ କି ସିନା କାର୍ତ୍ତିକେଶ୍ୱର ଜନ୍ମ ହେବେ ଶିବଙ୍କ ଔରସରୁ, ତାହେଲେ ଅସୁର ମରିବ। ସେ କ'ଣ କରିଛନ୍ତି ନା ଏଠୁ ଶିବଙ୍କ ତପସ୍ୟା ଭଗ୍ନ କରିବା ପାଇଁ କନ୍ଦର୍ପ ପଠେଇଛନ୍ତି। କନ୍ଦର୍ପ ଆସି ତାଙ୍କ କାଇଁଚିକା ଶର ମାରିକି ତାଙ୍କ ତପସ୍ୟା ଭଗ୍ନ କରିଛନ୍ତି। ଶିବ ତଳକୁ ତ୍ରିଶୂଳ ମାରିଛନ୍ତି, ତଳୁ ପାଣି ବାହାରିଛି, ତାଙ୍କ ତେଜସ୍କୁମାର ସୂର୍ଯ୍ୟ ପାଣିଟା ଜଳି ଉଠିଛି ଏବଂ କନ୍ଦର୍ପଟି ଭସ୍ମ ହୋଇଛନ୍ତି। ଏଇଟା ଘଟିଥିଲା ଉତ୍ତରାୟଣ ମକର ସଂକ୍ରାନ୍ତି ପୂର୍ବଦିନ। ତେଣୁ ମାସନ୍ତ ଦିନ ରତିଦେବୀ ଆସି ପ୍ରାର୍ଥନା କଲେ, ମୋ ସ୍ୱାମୀ ମଲେ ତ ମୋ ସ୍ୱାମୀକୁ ବଞ୍ଚାଅ, ନ ତୋ ସ୍ୱାମୀକୁ ତ ବଞ୍ଚେଇ ହେବନି। ତ ଆ ନାଁ ହେଲା କାମଦଗ୍ନ କୁଣ୍ଡ। ଯିଏ ଯାହା କାମନା କରିବ ତା କାମନା ପୂର୍ଣ୍ଣ। ଅପୁତ୍ରିକ ସ୍ତ୍ରୀ ଲୋକମାନେ ସେଇ ଆସିକି ଗୁଆ ଖାଇ ପୁତ୍ର ସନ୍ତାନ ପାଆନ୍ତି ମକର ସଂକ୍ରାନ୍ତି। ତ 12ଟା ସଂକ୍ରାନ୍ତିକୁ 12ଟା ସଂକ୍ରାନ୍ତିରେ ଯାତ୍ରା ହୁଏନି, ମକର ସଂକ୍ରାନ୍ତିରେ ଏଥିପାଇଁ ଯାତ୍ରା ହୁଏ।
ମୋ ନାଁ ହେଉଛି ସୁରେନ୍ଦ୍ର ମହାପାତ୍ର। ମୁଁ ହଟକେଶ୍ୱରଙ୍କର ଜଣେ ସେବକ ଏବଂ ହଟକେଶ୍ୱରଙ୍କର ଯେଉଁ କିମ୍ବଦନ୍ତୀ ଅଛି, ମହାତ୍ମା ବହୁତ ବହୁତ ପୁରୁଣା, ଚାରି ଯୁଗର ଠାକୁର ଇଏ, ଏକାଦଶ ରୁଦ୍ର, 11 ମୂର୍ତ୍ତି ପାତାଳ ଫୁଟା ଠାକୁର ଇଏ। ଠାକୁରଙ୍କର ମହାତ୍ମା ବହୁତ କିଛି ରହିଛି। ଅନେକ ଲୋକ ଗୁହାରି ଆସି ପଡ଼ନ୍ତି ରୋଗ ପାଇଁ, ଚାକିରି ପାଇଁ, ବିବାହ ପାଇଁ, ବିଭିନ୍ନ ପ୍ରକାର ପାଇଁ। ସେଥିପାଇଁ ମଧ୍ୟ ଠାକୁରଙ୍କର ଆଶୀର୍ବାଦ ରହିଛି। ଯୁଗ ଯୁଗ ପାଇଁ ବି ମଧ୍ୟ କିମ୍ବଦନ୍ତୀ ରହିଛି। ଅପୁତ୍ରିକମାନେ ପୁତ୍ରଦାନ ପାଆନ୍ତି ଏଠି ମାନସିକ କଲେ। ଯେକୌଣସି ଲୋକ ରୋଗ ପାଇଁ ହେଉ, ଚାକିରି ପାଇଁ ହେଉ, ଯେକୌଣସି ପାଇଁ ଗୁଆ ନଡ଼ିଆ ସମର୍ପଣ କରିକିରି ମାନସିକ କଲେ ସେ ନିଶ୍ଚିତ ଫଳପ୍ରାପ୍ତ ହୁଏ। ଠାକୁରଙ୍କର ମହାତ୍ମା ଏଇ ପ୍ରକାର। ଆଉ ଠାକୁର ଏବଂ ଏଠି ଉତ୍ପତ୍ତି ହେବାର କାରଣ ଯେ ବର୍ତ୍ତମାନ ଆମର ଦାଣ୍ଡି ରାମାୟଣ କହୁଛି ଯେ ବର୍ତ୍ତମାନ ଠାକୁର ଇଏ ହେଉଛନ୍ତି ଏକାଦଶ ରୁଦ୍ର, ହଟକେଶ୍ୱରଙ୍କର ନାମ। ୟାଙ୍କୁ ରାମଚନ୍ଦ୍ର ଦେବ ପୂଜା କରିଥିଲେ ତ୍ରେତା ଯୁଗରେ। କେମିତି ନା ରାମଚନ୍ଦ୍ର ଦେବ ଯେତେବେଳେ ମୃଗୟାକୁ ଯାଇଥିଲେ, ମୃଗ ମାରିକିରି ଏପଟେ ଫେରିଲା ବେଳକୁ ମୃଗ ଭାର ତାଙ୍କୁ ଭାରି ଗରୁ ହେଲା। ଗରୁ ହେଲା ପରେ ସେ ଏଠି କହିଲେ, ହେ ମହାତ୍ମା, କିଏ ସେ ଅଛ, ତୁମେ ଦର୍ଶନ ଦିଅ, କାହିଁକି ମୋତେ ଏତେ କଷ୍ଟ ହେଉଛି? ସେ କହିବା ପରେ ସେ ଠାକୁର ତାଙ୍କୁ ଏକାଦଶ ରୂପ ଧାରଣ କରିକିରି ଦର୍ଶନ ଦେଇଥିଲେ ରାମଚନ୍ଦ୍ରଙ୍କୁ। ତେଣୁ ଓଡ଼ିଶାବାସୀକି ମୁଁ ଅନୁରୋଧ କରୁଛି, ଆପଣମାନେ ଥରେ ଆସି ଏ ତୀର୍ଥ ପର୍ଯ୍ୟଟନ କରିକି ଯାଆନ୍ତୁ, ଯିଏକି ଆମର ଉଷ୍ମ ପ୍ରସ୍ରବଣ ହେଉଛି ପର୍ଯ୍ୟଟନ ସ୍ଥଳୀ। ବର୍ଷକେ ଥରେ ଆପଣ ଆସିକି ପର୍ଯ୍ୟଟନ ସ୍ଥଳୀରେ ବୁଲିକିରି ଦର୍ଶନ କରିକି ବାବାଙ୍କୁ ଯାଆନ୍ତୁ, ଆପଣ ଜାଣିପାରିବେ ଏ ତୀର୍ଥର ମହାତ୍ମା କ'ଣ।
ଦର୍ଶକ ବନ୍ଧୁ, ଆମେ ତ ଆସିଲୁ, ଆପଣମାନେ ବି ଥରେ ଆସନ୍ତୁ, ଏହି ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଯାଆନ୍ତୁ। ଆମ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ପ୍ରଥମେ ମିଳିପାରିବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।